ମାନେ ବାଧ୍ୟ ହେଲି ଗୋଟେ ଭିଡ଼ିଓ କରିବା ପାଇଁ। ଆଜି ୟୁଟ୍ୟୁବ୍ ଖୋଲିଲା ବେଳକୁ ବହୁତ ଭଲ ଜିନିଷ ଦେଖିବା ପାଇଁ ଭାବିଥିଲି। ଦୁଇ ତିନିଟି ନେଗେଟିଭ୍ ଜିନିଷ ଦେଖିଲା ପରେ ମାଇଣ୍ଡ ଡାଇଭର୍ଟ ହେଲା। ଭାବିଲି କିଛି କହିବି, ଯେହେତୁ ମୁଁ ବି ଗୋଟେ ୟୁଟ୍ୟୁବର, ଇଚ୍ଛା ହେଲା କିଛି କହିବା ପାଇଁ। ମୁଁ ବି ତାଙ୍କ ଘର ସହିତ ଜଡ଼ିତ, ମୁଁ ଯାଇ ତାଙ୍କ ଘରକୁ। ଆପଣମାନେ ମୋ ଚ୍ୟାନେଲରେ ଭିଡ଼ିଓ ବି ଦେଖିଥିବେ।
ବାପ ମାକୁ ମାଡ଼ ଦରକାର। ଝିଅକୁ ମାସ ମାସ ଘରେ
ଦେଖିଥିବେ।
କାହିଁକି ଝିଅମାନଙ୍କୁ ଘରେ
ଏବେ ରିସେଣ୍ଟଲି ଶ୍ରୀଧର ବୋଲି ଜାଣିଥିବେ, ଲାଇଫ୍ ଅଫ୍ ଶ୍ରୀଧର ଯୋଉ ଭିଡ଼ିଓ କରୁଛନ୍ତି ଆଉ ଜିପି ଇଟିଂ ଶୋ ଯୋଉ ଆପଣ ଜାଣିଥିବେ, ତାଙ୍କର ଗୋଟେ ବଡ଼ ଭଉଣୀ ଅଛନ୍ତି। ସିଏ ମଝିରେ ମଝିରେ ଭିଡ଼ିଓ ଛାଡ଼ୁଥିଲେ, ଆମେ ଦେଖୁଥିବେ, ଆମେ ମାନେ ଦେଖିଛନ୍ତି। ଆମମାନେ ସମସ୍ତେ କନଫ୍ୟୁଜନରେ ଥାଆନ୍ତି କି ଭଉଣୀ କାହିଁ ସେ ଘରକୁ ଆସୁନାହାନ୍ତି। ଆମେ ସମସ୍ତେ କନଫ୍ୟୁଜ, ଯେତିକି ଆମେ ଦର୍ଶକମାନେ ଭିଡ଼ିଓ ଦେଖନ୍ତି, ଆମେ ସବୁ ଭାବନ୍ତି ଭଉଣୀ କାହିଁ ତାଙ୍କ ଘରକୁ ଆସୁଛନ୍ତି। ସବୁ ଭଉଣୀ ଆସୁଛନ୍ତି, ମିଳିମିଶି ଭିଡ଼ିଓ କରୁଛନ୍ତି। ତାଙ୍କ ଗେଡ଼ି ଦେଇ ହଉ, କଣ୍ଢେଇ ହଉ, ସବୁ ମୁଁ ଦେଖେ ଭିଡ଼ିଓ କରିବା ପାଇଁ। ମୁଁ କହିଲି ତାଙ୍କର ଗୋଟେ ବଡ଼ ଭଉଣୀ ତାଙ୍କ ଭଳିଆ ଶୀତର ଭଳିଆ ବି ଦେଖାଯାଆନ୍ତି।
ଯୁଆଡେ ଯାଉଛି ଖାଲି ପଛି ପଛି।